ନିଖୋଜ ଆଶୀର୍ବାଦ କେବେ ମିଳିବ? ଆଜିକୁ ୬ ଦିନ ବିତିଥିଲେ ମଧ୍ୟ ମିଳୁନାହିଁ ଆଶୀର୍ବାଦର ପତ୍ତା। କୁଆଡ଼େ ଗଲେ ଆଶୀର୍ବାଦ? କିଏ ନେଲା? କେଉଁଠି ଅଛନ୍ତି ଆଉ କେମିତି ଅଛନ୍ତି ଆଶୀର୍ବାଦ? ତାର କୌଣସି ପ୍ରକାର ପତ୍ତା ବର୍ତ୍ତମାନ ସୁଦ୍ଧା ମିଳିପାରୁନାହିଁ। ସେପଟେ ତଦନ୍ତ ଚାଲିଛି। ନିଖୋଜ ଆଶୀର୍ବାଦ କେବେ ମିଳିବେ, କୁଆଡ଼େ ଯାଇଛନ୍ତି ଏବଂ କେଉଁଆଡ଼େ ଅଛନ୍ତି ଆଶୀର୍ବାଦ, ଏ ବାବଦରେ ଯେତେବେଳେ କୌଣସି ପ୍ରକାର ସୂଚନା ମିଳିପାରୁନାହିଁ। ଦୀର୍ଘ ୬ ଦିନ ହେଲା ପୋଲିସର ତଦନ୍ତ ଜାରି ରହିଛି। ସେପଟେ ଆଜିକି ୬ ଦିନ ବିତି ଯାଇଥିଲେ ମଧ୍ୟ ଆଶୀର୍ବାଦର ପତ୍ତା ମିଳୁନାହିଁ। କେମିତି ଅଛନ୍ତି ଆଶୀର୍ବାଦ? ଏହାର ପ୍ରତିବାଦରେ ହାଟ ଡେଲାଙ୍ଗଠାରେ କିଛି ରାସ୍ତା ଅବରୋଧ କରିଛନ୍ତି ଲୋକେ। ରତନପୁର ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଛନ୍ତି। ସ୍ଥିତି ଆପଣ ଦେଖୁଛନ୍ତି ଭିଜୁଆଲରେ। ପୋଲିସର ନିଷ୍କ୍ରିୟତାକୁ ଦର୍ଶାଇ ରତନପୁର ଗ୍ରାମବାସୀ ଡେଲାଙ୍ଗ ରାଜରାସ୍ତାକୁ ଅବରୋଧ କରିଛନ୍ତି। ଆଜିକୁ ୬ ଦିନ ହେବ ଡେଲାଙ୍ଗ ରତନପୁରର ମାନସ କୁମାର ସାହୁଙ୍କର ୧୧ ବର୍ଷୀୟ ପୁଅ ଆଶୀର୍ବାଦ ସାହୁ କେଉଁଆଡ଼େ ନିଖୋଜ ଅଛନ୍ତି, କେହି କିଛି ଟେର ପାଉନାହାନ୍ତି। ଗତକାଲି ପୁରୀ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଆଶୀର୍ବାଦଙ୍କ ପରିବାରକୁ ଏ ବାବଦରେ ଭେଟିଥିଲେ। ଏଥିସହିତ ସ୍ଥାନୀୟ ପୋଲିସଠାରୁ ତଥ୍ୟ ସଂଗ୍ରହ କରିଛନ୍ତି ପୁରୀ ଏସ୍ପି ବିନୀତ ଅଗ୍ରୱାଲ। ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଇଛି। ଡଗ୍ ସ୍କ୍ୱାଡ୍ ସହିତ ସ୍ୱତନ୍ତ୍ର ପୋଲିସ ଟିମ୍ ମଧ୍ୟ ସନ୍ଧାନରେ ଲାଗିଛନ୍ତି। ତଥାପି ନିଖୋଜ ନାବାଳକ ଆଶୀର୍ବାଦଙ୍କର କୌଣସି ବି ପୋଲିସ ସୁରାଗ ପାଇପାରିନାହିଁ। ତେବେ ଏଇ ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, କାରଣ ନିକଟରେ ଦୁଇ ଦୁଇଟି ପିଲା ଚୋରି ଘଟଣାରେ ପୋଲିସକୁ ସନ୍ଧାନ ମିଳିପାରିଛି। ନିକଟରେ ରାମ ମନ୍ଦିର ପାଖରେ ଯେଉଁଭଳି ଭାବରେ ପିଲା ଚୋରି ହୋଇଥିଲା, ତାକୁ ନେଇକି ମଧ୍ୟ ପୋଲିସର ସୁରାଗ ପୋଲିସ ପାଇପାରିଛି। ଏବଂ ୟାରି ଭିତରେ ଆଉ ଗୋଟିଏ ଘଟଣା ଘଟିଥିଲା ନିଶ୍ଚିତ ଭାବରେ ମୟୂରଭଞ୍ଜ, ଯେଉଁଠିକି ଗୋଟିଏ ଶିଶୁ କନ୍ୟାଟିଏ ହଜିଯାଇଥିଲା, କିନ୍ନରମାନଙ୍କ ଦ୍ୱାରା ତାକୁ ପୋଲିସରେ ଜିମା ଦିଆଯାଇଛି। କିନ୍ତୁ ବର୍ତ୍ତମାନ ଇଏ ତୃତୀୟ ଘଟଣାଟି ଯାହା ରହୁଛି, ନିଖୋଜ ଆଶୀର୍ବାଦ, ଯିଏକି ୬ ଦିନ ହେଲାଣି ନିଖୋଜ ଅଛନ୍ତି, ତାଙ୍କ ଘର ବାରଣ୍ଡାରୁ କେଉଁଆଡ଼େ ଚାଲି ଯାଇଛନ୍ତି, କିଏ ତାଙ୍କୁ ନେଇଛନ୍ତି ନା ଆଉ କିଛି ପାରିପାର୍ଶ୍ୱିକ ସ୍ଥିତି ରହୁଛି, ଏ ବାବଦରେ ବର୍ତ୍ତମାନ ତଦନ୍ତ ଚାଲିଛି। ପୋଲିସର ତଦନ୍ତକୁ ଯେହେତୁ ୬ ଦିନ ବିତିଗଲାଣି, ମିଳୁନାହିଁ, ତେଣୁକରି ଆକୁ ନେଇକି ସ୍ଥାନୀୟ ଲୋକେ ମଧ୍ୟ କ୍ଷୁବ୍ଧ ହୋଇଛନ୍ତି, ଏଭଳି ପ୍ରତିବାଦ କରିଛନ୍ତି। ହାଟ ଡେଲାଙ୍ଗଠାରେ ରାଜରାସ୍ତାକୁ ଅବରୋଧ କରିଛନ୍ତି ରତନପୁରର ଗ୍ରାମବାସୀ। ସେମାନଙ୍କ ଦାବି ରହୁଛି ଯେ ୬ ଦିନ ବିତିଗଲାଣି, କିନ୍ତୁ ଏ ଘଟଣାରେ ପୋଲିସର ହାତ ଶୂନ ବା ପୋଲିସ ପାଖରେ କୌଣସି ପ୍ରକାର ତଥ୍ୟ ପ୍ରମାଣ ନ ପହଞ୍ଚିବା ବାସ୍ତବିକ ଦୁର୍ଭାଗ୍ୟଜନକ। ପୋଲିସର ନିଷ୍କ୍ରିୟତାକୁ ଦର୍ଶାଇ ରତନପୁର ଗ୍ରାମବାସୀ ଡେଲାଙ୍ଗ ରାଜରାସ୍ତାକୁ ଅବରୋଧ କରିଛନ୍ତି। ତେବେ ଏ ବାବଦରେ ଅଧିକ ସୂଚନା ପାଇଁ ବାପୁ ବେହେରା ଡେଲାଙ୍ଗ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ବାପୁ, ଆମେ ସକାଳେ ଆଲୋଚନା କରୁଥିଲେ ଯେ କେମିତି ସ୍ଥିତି ରହୁଛି, ପୋଲିସର ତଦନ୍ତ ପ୍ରକ୍ରିୟା କେମିତି ରହୁଛି, ପୋଲିସ ପାଖରେ କିଛି ପ୍ଲାନ୍ ଆଉ ନୂଆ ରହୁଛି କି ପ୍ଲାନ୍ ବି, ଯେ କେମିତି ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଯାଇପାରିବ। ୬ ଦିନ ହେଇଗଲାଣି ପିଲାଟି ମିଳୁନି। ବର୍ତ୍ତମାନ ସ୍ଥାନୀୟ ଲୋକେ କ୍ଷୁବ୍ଧ ହୋଇଛନ୍ତି, ରତନପୁରବାସୀ ଯେଉଁଭଳି ଉତ୍ତେଜନା ସୃଷ୍ଟି କରିଛନ୍ତି, ରାସ୍ତାକୁ ଅବରୋଧ କରିଛନ୍ତି, କ'ଣ ପ୍ରଭାବ ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ରୂପେ ୬ ଦିନ ରତନପୁର ନିଖୋଜ ନାବାଳକ ଏବେ ବି ନିଖୋଜ ହୋଇଛନ୍ତି, ଯୋଉଥିପାଇଁ ଡେଲାଙ୍ଗ ରତନପୁର ଗ୍ରାମବାସୀ ସମେତ ୪ଟି ଗ୍ରାମର ଲୋକେ ଆଜି ଡେଲାଙ୍ଗ ଯୋଉ ରହିଛି ହାଟ ଡେଲାଙ୍ଗର ବଜାର, ଏଠି ଟାୟାର ଜାଳି ରାଜରାସ୍ତାକୁ ଅବରୋଧ କରିଛନ୍ତି। ମୁଁ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ଇଏ ହଉଛି ଏଇ ଦୃଶ୍ୟ ଯେ ଡେଲାଙ୍ଗ ରାଜରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ଅବରୋଧ କରାଯାଇଛି, ଟାୟାର ଜଳାଯାଇଛି, ପଟ୍ଟନାୟକିଆ ଖୋର୍ଦ୍ଧା ରାସ୍ତା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି। ଯୋଉ ପ୍ରକାର ଟାୟାର ଜାଳିକି ରାଜରାସ୍ତାକୁ ଅବରୋଧ କରୁଛନ୍ତି ରତନପୁର ଗ୍ରାମ ସହିତ ଆଖପାଖ ଅଞ୍ଚଳର ଗ୍ରାମବାସୀ। ଦେଖିପାରୁଥିବେ ଦୃଶ୍ୟ, ଇଏ ହଉଛି ଡେଲାଙ୍ଗ ହାଟ ଡେଲାଙ୍ଗ ଫାଣ୍ଡି ନିକଟସ୍ଥ ହୋହାଲ୍ଲା ଉତ୍ତେଜନା ସୃଷ୍ଟି କରୁଛନ୍ତି। ଯେହେତୁ ନାବାଳକ ନିଖୋଜର ୬ ଦିନ ହେଇଗଲାଣି, ନାବାଳକ ନିଖୋଜର ୬ ଦିନ ହେଇଗଲାଣି, ତଥାପି ଏପର୍ଯ୍ୟନ୍ତ ପୋଲିସ ଖୋଜି ପାଉନି। ଅର୍ଥାତ୍ ବିଭିନ୍ନ ତଦନ୍ତ ବିଭିନ୍ନ ପ୍ରକ୍ରିୟା ଜାରି ରଖିଥିବା ବେଳେ ଏ ପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାର ଟେର ପାଉନି ନାବାଳକଙ୍କର। ତେବେ ଇଏ ହଉଛି ସିଧାସଳଖ ଦୃଶ୍ୟ, ଯୋଉଠି ପ୍ରକାର ଡେଲାଙ୍ଗରେ ଟାୟାର ଜାଳି ଅବରୋଧ କରୁଛନ୍ତି ଏବଂ ହାଟ ଡେଲାଙ୍ଗ ଫାଣ୍ଡି ଯୋଉ ରହିଛି ସେ ଫାଣ୍ଡି ସାମ୍ନାରେ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଛି। ଡେଲାଙ୍ଗର ଯୋଉ ନାବାଳକ ନିଖୋଜ ରହିଛି, ନିଖୋଜର ୬ ଦିନ ବିତି ଯାଇଥିଲେ ସୁଦ୍ଧା ଏ ପର୍ଯ୍ୟନ୍ତ ନାବାଳକକୁ ଖୋଜି ଦେବାରେ ପୋଲିସ ବିଫଳ, ଯୋଉଥିପାଇଁ ଉତ୍ତେଜନା ପ୍ରକାଶ ପାଇଛି ଏବଂ ହାଟ ଡେଲାଙ୍ଗ ନିକଟରେ ଏଇ ଉତ୍ତେଜନା
ପ୍ରକାଶ ପାଇଛି। ଲୋକ ଅଛନ୍ତି, ଆମେ ଦେଖିପାରୁଥିବେ ଦୃଶ୍ୟ, ଯେଉଁଭଳି ଭାବରେ ଲୋକଙ୍କ ଉତ୍ତେଜନା ପ୍ରକାଶ ପାଉଛି। ନାବାଳକ ନିଖୋଜକୁ ୬ ଦିନ ବିତିଗଲାଣି, ତଥାପି ପୋଲିସର ହାତ ଖାଲି। ଆସିଥିଲେ, ବିଭିନ୍ନ ତଦନ୍ତ ଜାରି ରହିଛି, ଡଗ୍ ସ୍କ୍ୱାଡ ଛାନଭିନ, ତଥାପି ଏ ପର୍ଯ୍ୟନ୍ତ କୌଣସି ସୂଚନା ମିଳୁନି ବା କୌଣସି ସୁରାକ ମିଳିପାରୁନାହିଁ।
ନାଇଁ, କିଛି ପ୍ରତିକ୍ରିୟା ନେବା ସମ୍ଭବପର ହୋଇପାରୁଛି କି?
ଆମ ସହିତ
କାରଣ ବର୍ତ୍ତମାନ ଯେଉଁ ସ୍ଥିତି ଦେଖୁଛନ୍ତି, ସେଠି ଲୋକଙ୍କର ଗ୍ୟାଦର ବି ବଢୁଛି। ୟାକୁ ନେଇକି କି ବିଭାଗୀୟ ଅଧିକାରୀ, ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି, ଘଟଣାରେ ହସ୍ତକ୍ଷେପ କରିଛନ୍ତି କି? କିଛି ପ୍ରତିକ୍ରିୟା ନେଇପାରିବେ କି?
ନିଶ୍ଚିତ ରୂପେ ଚେଷ୍ଟା କରିବା ପ୍ରତିକ୍ରିୟା ନବା, ସ୍ଥାନୀୟ ଲୋକେ ଯୋଉମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନବା। କାହିଁକି ଭାଇ, କାହିଁକି ଏ ଧର୍ମ କାହିଁକି ନିଆଁ ଜାଳିଛ?
ଭାଇ, ଆମର ଆଜିକି 6 ଦିନ ହେଲା ପିଲା ଗଲେ, 6 ଦିନ ହେଲା ପିଲା ଗଲେ। ଆମକୁ ପୋଲିସ ପ୍ରତିଶ୍ରୁତି ଦଉଛି ଆଜି ମିଳିବ, କାଲି ମିଳିବ, କେବେ ହେଲା ଆମକୁ 6 ଦିନ ହେଲା ପିଲା ମିଳୁନି। ଆଜି ଆମେ ଜାତୀୟ ରାସ୍ତା ସମସ୍ତେ ବସୁଛୁ, ପୋଲିସ ବାଲା ଭିତରେ ବସିଛନ୍ତି।
କଣ କହିବେ ଭାଇ, ଟାୟାର କାହିଁ ଜଳା ହଉଛି ରାଜରାସ୍ତା?
ଟାୟାର ଜଳା ହଉଛି, ଆମ ପିଲା 7 ଦିନ ହେଲା ହଜି ଯାଇଛି ଆଜ୍ଞା। ଆମେ ଖୋଜିକି ପୋଲିସକି ଦେଲାଣୁ, କଲେକ୍ଟର ଏରିଆ କଣ ପାଇଁ ଆସୁନାହାନ୍ତି ଏଠି? ଆମେ 7 ଦିନ ହେଲା କଣ ପାଇଁ ରାଜ୍ୟରେ ଏଠି ଆସିକି ଇଏ
ଦଉଛନ୍ତି ପ୍ରତିଶ୍ରୁତି ଦଉ। ପିଲା ଆମର 6 ଦିନ, 6 ବର୍ଷ ଭଳିଆ ଲାଗିଲାଣି ଆମକୁ। ପ୍ରତିଶ୍ରୁତି ଦେଇଥିଲେ ପୋଲିସ ବାବୁ, କାହିଁ ଆମକୁ
ସନ୍ଧ୍ୟାବେଳେ କହୁନ୍ତି, ସନ୍ଧ୍ୟାବେଳକୁ ପାଇବେ। ଇଏ କଣ କରୁଛନ୍ତି କେତେବେଳେ ଆଉ?
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ ଉତ୍କ୍ଷିପ୍ତ ଲୋକେ, ସାଧାରଣ ଗ୍ରାମବାସୀ ଯୋଉମାନେ ରହିଛନ୍ତି ଟାୟାର ଜାଳି ରାଜରାସ୍ତାକୁ ଅବରୋଧ କରିଛନ୍ତି। ତେବେ ଆମେ ପ୍ରତିକ୍ରିୟା ନବା ମଧ୍ୟ, ଆଉ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନବା। ଆଜ୍ଞା, କଣ କହିବେ, ଯୋଉ ଟାୟାର ଜଳା ଯାଉଛି, ରାଜରାସ୍ତା ଅବରୋଧ କରାଯାଉଛି?
ନାଇଁ, ଲୋକମାନେ ଉତ୍ତ୍ୟକ୍ତ ହେଇକି ଆଜି ଲୋକମାନେ ଅସନ୍ତୁଷ୍ଟ ହେବା ଫଳରେ ରାସ୍ତା ଆଜି ବ୍ଲକ୍ କରିଛି। ପିଲାଟା ଆଜିକି 7 ଦିନ 8 ଦିନ ହେଲାଣି ପାଇନାହାନ୍ତି। ତେଣୁ ପ୍ରଶାସନ ଚେଷ୍ଟା କଲେ ସୁଦ୍ଧା ଆମେ କାହିଁ ଭାବୁଛୁ ଯେ ଆଖି ଦୃଶିଆ ହେଉନି। ତେଣୁ ସେମାନେ ଆଉ ଶୀଘ୍ର ଯେତେ ଶୀଘ୍ର ପାରନ୍ତି ଯଦି ନ ଆଣି ପହଞ୍ଚେଇବେ ଲୋକ ଉତ୍ତ୍ୟକ୍ତ ହେବେ। ଏଣୁ ଏହାର ମଧ୍ୟ ସିବିଆଇ ତଦନ୍ତ କରାଯାଉ କ'ଣ ହେଇଛି ଘଟଣାଟା। ଯଦି ଭୁବନେଶ୍ୱରର ପିଲାକୁ 24 ଘଣ୍ଟା ଭିତରେ ଆଇଡେଣ୍ଟିଫାଇ କରିପାରିଲେ, ତାହେଲେ ଏ ଗରିବ ଘରର ପିଲା, ଆମେ ତାହେଲେ ଏଠି ଗାଁ ଗହଳିରେ ଅଛୁ, ଆମ ପିଲା ହଜିଗଲେ କ'ଣ ସରକାର ଶୁଣିବେନି? ଏଣୁ ୟା ଉପରେ ସିବିଆଇ।
ନିଶ୍ଚିତ ରୂପେ ଶୁଣୁଥିଲେ ପ୍ରତିକ୍ରିୟା ଯେଉଁଭଳି ଭାବର। ଆମ ସହିତ ଅଛନ୍ତି ପିପିଲି ପୂର୍ବତନ ବିଧାୟକ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଏ ନାବାଳକ ନିଖୋଜ ଘଟଣା 6 ଦିନ ବିତିଗଲାଣି, ପୋଲିସ କହୁଛି ସବୁ ପ୍ରକାର ତଦନ୍ତ ଚାଲିଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, 6 ଦିନ ହେଲାଣି ଆଶୀର୍ବାଦର ଖୋଜ ଖବର ବର୍ତ୍ତମାନ ସୁଦ୍ଧା କିଛି ମିଳିନାହିଁ। ତଦନ୍ତ ଯାହାକୁ ଥିଲା ଆରମ୍ଭରେ ଯାହା ଥିଲା ବର୍ତ୍ତମାନ ମଧ୍ୟ ତାହା ରହିଛି, ଯାହା ହେଲା ଶୂନ୍ୟ। ସମସ୍ତଙ୍କର ଦାବି ରହିଛି ଯେହେତୁ 6 ଦିନ ହେଇଗଲାଣି, ଆକୁ କ୍ରାଇମବ୍ରାଞ୍ଚ ତଦନ୍ତ ଦିଆଯାଉ, ପୋଲିସ ତଦନ୍ତ ତାର ଜାରି ରହୁ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ 24 ଘଣ୍ଟା ଭିତରେ ଆରମ୍ଭ କରାଯାଉ। ଅତ୍ୟନ୍ତ ଦୁଃଖର କଥା, ଅତ୍ୟନ୍ତ ଦୁଃଖର କଥା ଯୋଉଟା ଭାଇନା କହୁଥିଲେ କଲେକ୍ଟର ଦିଅନ୍ତୁ, କିନ୍ତୁ ଆହୁରି ଗୋଟେ ଦୁର୍ଭାଗ୍ୟର କଥା, ମୁଁ କଲେକ୍ଟରଙ୍କୁ ଫୋନ ଜରିଆରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛି, ତାଙ୍କର ଫୋନ ସୁଇଚ୍ ଅଫ୍। ଆଡିସନାଲ ଏସ୍ପିଙ୍କ ସହିତ କଥା ହେଲି, ମୁଁ କହିଲି ଫୋନ ଜରିଆରେ ନାହିଁ, ଆପଣ ଘଟଣାକୁ ଆସନ୍ତୁ, ସ୍ପଟକୁ ଆସନ୍ତୁ, ମୋ ସହିତ କଥା ହେଲେ କ'ଣ ହବ, ଗ୍ରାମବାସୀଙ୍କ ସାମ୍ନା କରନ୍ତୁ, ପଞ୍ଚାୟତବାସୀଙ୍କୁ ସାମ୍ନା କରନ୍ତୁ। ସିଏ ମଧ୍ୟ ମୋତେ କଥା ଦେଇଛନ୍ତି, ଆସୁଛନ୍ତି। ମୋର ନିବେଦନ ରହିବ ସମସ୍ତେ ଟିକେ ଶାନ୍ତି ଶୃଙ୍ଖଳା ରଖନ୍ତୁ ଏବଂ ଦେଖିବା ଚେଷ୍ଟା କରିବା। ଆମ ସମସ୍ତଙ୍କ ପାଇଁ ଗୋଟେ ଦୁଃଖର ସମୟ, ସମସ୍ତେ ମର୍ମାହତ ଅଛନ୍ତି।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ ଯେଉଁଭଳି ଭାବରେ ମର୍ମାହତ ଅଛନ୍ତି ଲୋକେ ଏବଂ ଶାନ୍ତି ଶୃଙ୍ଖଳା ପାଇଁ ଯାହା ମଧ୍ୟ ପୂର୍ବତନ ବିଧାୟକ କହୁଥିଲେ। ତେବେ ଇଏ ହେଉଛି ହାଟ ଡେଲାଙ୍ଗ ଫାଣ୍ଡି ସମ୍ମୁଖର ଦୃଶ୍ୟ।
ନିଶ୍ଚିତ ଭାବରେ ଆମେ ପୂର୍ବତନ ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କ ଠାରୁ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, କିନ୍ତୁ ବଡ଼ କଥା ହେଉଛି ସ୍ଥାନୀୟ ଲୋକଙ୍କୁ ଆଉ ଟିକେ ପଚାରନ୍ତୁ କ'ଣ ସେମାନଙ୍କ ନିର୍ଦ୍ଦିଷ୍ଟ ଦାବି ରହୁଛି।
ଏହି ଫାଣ୍ଡି ସମ୍ମୁଖ
କାରଣ କିଛି ଦାବି ରହୁଛି ଯେ ରାଜଧାନୀ ଭୁବନେଶ୍ୱରରୁ ଯଦି ପିଲାଟିକୁ ଖୋଜେଇକି ଦିଆଯାଇ ପାରୁଛି, ତାହେଲେ ଗାଁ ଗହଳିରେ ପିଲା ଅସୁରକ୍ଷିତ କାହିଁକି? କାହିଁକି 6 ଦିନ ବିତିଗଲାଣି, ପୋଲିସର ଏ ନିଷ୍କ୍ରିୟତା ଦେଖିବାକୁ ମିଳିଛି, ଆକୁ ନେଇକି ସ୍ୱର ଉଠାଯାଉଛି। ଆଉ କିଛି ପ୍ରତିକ୍ରିୟା ସମ୍ଭବପର କି?
ହଁ, ନିଶ୍ଚିତ ରୂପେ ଆମେ ସେଇ ବିଷୟରେ ମଧ୍ୟ ପ୍ରତିକ୍ରିୟା ନେବା ଯେ କୋଉଠି ନା କୋଉଠି ଗ୍ରାମବାସୀ ଉତ୍କ୍ଷିପ୍ତ ହୋଇଛନ୍ତି ଏବଂ ଯୋଉ ଟାୟାର ଜାଳିକି ରାଜରାସ୍ତାକୁ ଅବରୋଧ କରିଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଭୁବନେଶ୍ୱରରେ ମଧ୍ୟ ଗୋଟେ ବାଳକ ଅପହରଣ ହୋଇଥିଲା, ତାକୁ ମଧ୍ୟ ପୋଲିସ ଖୋଜି ପାଇଥିଲା। ଆଜି ଏଠି 6 ଦିନ ବିତିଲାଣି।
ଆଜ୍ଞା, 6 ଦିନ ହେଲା ପୁଲିସ ପ୍ରଶାସନ କିଛି ଆନ୍ସର ଦଉନି। କାଲି ଯାଇଥିଲେ, କହିଲେ ଆମେ ଆକ୍ସନ ନେଉଛୁ, ଆର ଆନ୍ସର କିଛି ନାହିଁ। ସେଥିପାଇଁ ପବ୍ଲିକ ସର୍ଭିସ ସବୁ ରାଜନୀତିକ ଓହ୍ଲେଇଛନ୍ତି।
କଣ ଦାବି କରାଯାଉଛି ବର୍ତ୍ତମାନ?
ଦାବି ଆମେ କହୁଛୁ ପିଲା ଆମ ସଞ୍ଜୁଡ଼ା ଦରକାର, ସଞ୍ଜୁଡ଼ା ପିଲା ଦରକାର ଆମର।
ଦାବି ଆମର ସିବିଆଇ ଆମ ପାଖରେ ଆସିକି ପହଞ୍ଚିବା ଦରକାର।
ଫେରେଇବେ। ଆମ ଆଜ୍ଞା ଏତିକି ଅନୁରୋଧ କରୁଛୁ ପୋଲିସ ବାବୁଙ୍କୁ, ଆମ ପିଲାଙ୍କୁ ଆମ ପାଖକୁ ଫେରେଇବେ ଆଜ୍ଞା। ହେଲା, ଆମକୁ ଅନୁରୋଧ କରୁଛୁ।
ସିବିଆଇ କିମ୍ବା କ୍ରାଇମ ବ୍ରାଞ୍ଚର ଦାବି
କଣ କରୁଛନ୍ତି ଦାବି?
ଦାବି କରୁଛୁ ପିଲା ପାଇବି।
ନିଶ୍ଚିନ୍ତ ଭାବରେ ପୋଲିସ ସହିତ ସିବିଆଇ ଏବଂ କ୍ରାଇମବ୍ରାଞ୍ଚର ତଦନ୍ତ ହେଉ, ଏ ଦାବି ମଧ୍ୟ ରଖାଯାଉଛି। ଏବଂ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନାର ସ୍ଥିତି ଆପଣ ଦେଖିପାରୁଥିବେ, କେତେ ଭୟାନକ ସେ ସ୍ଥିତି ରହିଛି। ପୂର୍ବତନ ବିଧାୟକ ମଧ୍ୟ ଏ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେଣୁ ତମାମ ଦାବି ବର୍ତ୍ତମାନ ରହୁଛି ଯେ ଯେତେ ଶୀଘ୍ର ପିଲାଟିକୁ ଖୋଜି ଦିଆଯାଉ, ପୋଲିସ ପାଖରେ ନିବେଦନ ମଧ୍ୟ ରହିଛି। ଧନ୍ୟବାଦ ତମ ସୂଚନା ପାଇଁ।